ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଗ୍ରାମ ପାଇକସାହିରେ ଆରତୀ ଦୋହରୀ ନାମକ ଜଣେ 28 ବର୍ଷୀୟ ମହିଳାଙ୍କ ଶବକୁ ସନ୍ଦେହଜନକ ଭାବେ ଉଦ୍ଧାର କରାଯାଇଛି। ତେବେ ଆରତୀଙ୍କୁ ତାଙ୍କ ଶାଶୁଘର ଲୋକେ ପିଟି ପିଟି ହତ୍ୟା କରିଥିବା ନେଇ ବାପା ଦେବରାଜ ନାହକ ଥାନାରେ ଏତଲା ଦେବା ପରେ ଏହାକୁ ଆଧାର କରି ତଦନ୍ତ ଆରମ୍ଭ ହୋଇଛି। ମୃତ ଆରତୀଙ୍କ ସ୍ୱାମୀ ରାଜୁ ଦୋହରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏତଲା ଅନୁସାରେ କବିସୂର୍ଯ୍ୟନଗର ମେନ୍ ରୋଡ ବାସିନ୍ଦା ଦେବରାଜ ନାହକଙ୍କ ଝିଅ ଆରତୀ 9 ବର୍ଷ ତଳେ ବଡ଼ଗଡ଼ ଗ୍ରାମର ରାଜୁଙ୍କୁ ବିବାହ କରିଥିଲେ। ସେମାନଙ୍କ ଦୁଇଟି ସନ୍ତାନ ମଧ୍ୟ ରହିଛି। କିନ୍ତୁ ବାହାଘର ପରଠାରୁ ଆରତୀଙ୍କୁ ସ୍ୱାମୀ, ଶାଶୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଆସୁଥିଲେ। ଏହା ସହିତ ମାରପିଟ ମଧ୍ୟ କରୁଥିଲେ। ତେବେ ଗତକାଲି ରାତି ପ୍ରାୟ 11:30 ବେଳେ ଆରତୀ ତାଙ୍କ ବାପା ଦେବରାଜଙ୍କୁ ଫୋନ୍ କରି ଶାଶୁଘର ଲୋକେ ମାଡ଼ ମାରୁଥିବା କହିଥିଲେ। କିଛି ସମୟ ପରେ ଦେବରାଜ ପୁଣି କଲ୍ କରିଥିବା ବେଳେ ଆରତୀ ମୋବାଇଲ ଆଉ ରିସିଭ୍ କରିନଥିଲେ। ତେବେ ଭୋର 4ଟାରେ ଜ୍ୱାଇଁ ରାଜୁ ତାଙ୍କୁ କଲ୍ କରି ଆରତୀଙ୍କ ମୃତ୍ୟୁ ଖବର ଜଣାଇଥିଲେ। ଦେବରାଜ ପହଞ୍ଚିବା ପରେ ବଡ଼ଗଡ଼ ପୋଲିସ ଆରତୀଙ୍କ ଶବକୁ ଜବତ କରିଥିଲା। ଆରତୀଙ୍କୁ ଠେଙ୍ଗାରେ ପିଟି ହତ୍ୟା କରାଯାଇଥିବା ଦେବରାଜ ଏତଲା ଦେବା ପରେ ପୋଲିସ ତାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତକୁ ତ୍ୱରାନ୍ୱିତ କରିଛି।
ମୁଁ କାଁ ଜାଣିଛି, ମୋ ପିଲା ତ 11ଟା ରାତିକି ଫୋନ୍ କଲା, ଜୋଇଁ ଘରକୁ ଆଇନି ହେଲି। ମୁଁ ତା ପାଖକୁ ଫୋନ୍ କଲୁ, ସେ କହିଲା ମୁଁ ଏଇଠି ଅଛି, ଯାଉଛି ବୋଲି କହିଲା। ସେଇଠୁ ତ ଘରକୁ ଆଇକିରି ଫୋନ୍ ନଗେଇଲା ଆଡ଼ୁ ଆଉ ଫୋନ୍ ନାଗୁନି। ମୁଁ ଆଗେତରେ 3ଟା ରାତି ପର୍ଯ୍ୟନ୍ତ ଫୋନ୍ କରୁଛି, 2ଟା ଅଧେ 3ଟା ପର୍ଯ୍ୟନ୍ତ ଫୋନ୍ କରୁଛି, ଆଉ ନାଗୁନି ଆଗା।
ମାନେ କେମିତି ଖବର ପାଇଲେ ଆପଣ ଏଠି ପହଞ୍ଚିଲେ?
ମୁଁ ତାଙ୍କ ଘରକୁ ଫୋନ୍ କଲି 11ଟା ବେଳକୁ, 11ଟା ଅଧେ 12ଟା ହେଲାଣି ଫୋନ୍ କଲି। ମୁଁ କହିଲି ମୋ ପିଲାର ଫୋନ୍ ନାଗୁନି। ସେ ପଡ଼ିଶାରୁ ଫୋନ୍ କଲି, ନାଗୁନି, କ'ଣ ହେଲା? ତମେ ଟିକେ ଯାଉନ ହେଲେ ଝିଅ ଦେଖିବ ବୋଲିକିରି କହିଲା, ତା ଶାଶୁ ଗାଳି କରୁଛି, ମୁଁ ଯିବିନି। ସେ ଦାଣ୍ଡରେ ଠିଆ ହେଇ ଦେଖିଲା, କହିଲା ବେଶୀ ପାଟିତୁଣ୍ଡ ହେଇ ମାଡ଼ଗୋଳ ହେଉଛନ୍ତି, ବାଡ଼ା ବାଡ଼ି ହେଉଛନ୍ତି। ମୁଁ କହିଲି ଝିଅ ଲୋକ କେମିତି ଭଙ୍ଗା ଥମ୍ପା କରିକିରି ଟିକେ ରଖିଥ, ମୁଁ ସକାଳୁ ଯାଉଛି, ମୋ ପିଲାକୁ ଘିନି ଆଣିବି ବୋଇଲା ଆଡ଼ୁ ମୋତେ 3ଟା ରାତିରୁ ଫୋନ୍ କରି ବୋଲୁଛି ତମ ଝିଅ ଆଉ ନାହିଁ। ମୁଁ କହିଲି ମୋ ପିଲା କୁଆଡ଼େ ଗଲା? ନା ତମ ଝିଅ ଆଉ ନାହିଁ, ସରିଗଲା। ବେଲୁ ତ ଆମେ ଆଇଛୁ, ଆଉ ଆଇଲା ବେଳୁ ସେ ଶୁଆଇଛନ୍ତି ଖଟଟାରେ।
ଆଜ୍ଞା, ଆସ ଖାଇ ଘରେ ଶୋଇବ। ଲୁରୁ ବାବା ଆଇଲେ, ମମି ଆଇଲା ବେଳୁ ମମି ଶୋଇପଡ଼ିଥିଲେ, ସେଥିପାଇଁ ଆଉ କିଛି ମମି କହିଲେନି ବୋଲି ବାବା ରାଗିରି ଗୋଡେଇଲେ।
ତମ ମମିକି କିଏ କିଏ ମାରିଲେ?
ମା, ଦଦା, ବାବା।
ତିନି ଜଣ ମିଶିକି ମାରିଲେ?